ରାଜ୍ୟରେ ଏବେ କରୋନା ହଟସ୍ପଟ୍ ପାଲଟିଛି ଗଞ୍ଜାମ। କେବଳ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। ପ୍ରତିଦିନ ଗଞ୍ଜାମର ବିଭିନ୍ନ ସ୍ଥାନରୁ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। ମେ 3 ତାରିଖରେ ଗଞ୍ଜାମରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ମାସ ନ ପୂରୁଣୁ ସଂକ୍ରମଣ 1000 ପାର କରିଛି। ଜିଲ୍ଲାରେ ବରିଷ୍ଠ ସରକାରୀ ଅଧିକାରୀମାନେ ସଂକ୍ରମିତ ହେଉଥିବାରୁ ଆସନ୍ତା 10 ଦିନ ଯାଏଁ ଜନସାଧାରଣଙ୍କୁ ସରକାରୀ କାର୍ଯ୍ୟାଳୟ ଆସିବାକୁ ମନା କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବଡ଼ କଥା ହେଉଛି ଯେ ଗଞ୍ଜାମ ବର୍ତ୍ତମାନ ହଟସ୍ପଟ୍ ପାଲଟିଛି କରୋନା ସଂକ୍ରମଣରେ ଏବଂ ଇଏ ସ୍ଥିତିକୁ ଦେଖିକି କିଭଳି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଅଧିକ ପଦକ୍ଷେପ ନିଆଯାଉଛି? ଟେଷ୍ଟିଂ କାପାସିଟି କଥା କୁହନ୍ତୁ, ଯେହେତୁ ସରକାରୀ ଅଧିକାରୀମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହେଉଛନ୍ତି, ଇଏ ଚିନ୍ତା ବଢ଼ାଉଛି, ତ ଆଉ କ'ଣ ରଣନୀତି ପ୍ରସ୍ତୁତ କରୁଛି ଜିଲ୍ଲା ପ୍ରଶାସନ?
ପୂଜା, ଦେଖନ୍ତୁ, ଯେମିତି ଯେଉଁ ଦିନଠାରୁ କରୋନାର କାୟା ବିସ୍ତାର କଲା ଗଞ୍ଜାମ ଜିଲ୍ଲାରେ, ସେଇ ଦିନଠାରୁ ତାର ଯେଉଁ ସଂଖ୍ୟା, ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ବଢ଼ି ବଢ଼ି ବର୍ତ୍ତମାନ 1000 ପାର କଲାଣି। ଏବଂ ଯଦି ମୃତକଙ୍କ ସଂଖ୍ୟା ଦେଖିବା, ତାହେଲେ 8 ଜଣ ଏଇ ଜିଲ୍ଲାରୁ ମୃତକ ମଧ୍ୟ ମୃତ୍ୟୁ ମଧ୍ୟ ବରଣ କଲେଣି କେବଳ କରୋନା ପଜିଟିଭକୁ ନେଇକି। ଦେଖନ୍ତୁ, ପ୍ରଥମେ ପ୍ରଥମେ କରୋନାର ଯାହା ଆତଙ୍କ ଦେଖାଯାଉଥିଲା, ତାହା କେବଳ ଯେ ଯେଉଁମାନେ ପ୍ରବାସୀ ରହୁଥିଲେ, ପ୍ରବାସୀ ଯେଉଁମାନେ ଫେରିଥିଲେ, ସେମାନଙ୍କ ଭିତରେ ଦେଖାଗଲା ଏବଂ ପରେ ପରେ କିଛି ସରକାରୀ କର୍ମଚାରୀ, କିଛି କରୋନା ଯୋଦ୍ଧାଙ୍କ ଠାରେ ଲକ୍ଷଣ ଦେଖାଗଲା। ବର୍ତ୍ତମାନ ଏଇ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମରେ ବ୍ୟାପିଲାଣି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ବ୍ରହ୍ମପୁର ମହାନଗରରେ ପାଖାପାଖି ଗୋଟେ ସପ୍ତାହ ଭିତରେ 40ରୁ ଅଧିକ ପଜିଟିଭ୍ ବାହାରିଲାଣି, ଯାହାକୁ ନେଇ ଗୋଟେ ଚିନ୍ତାରେ ରହିଛନ୍ତି ଏବଂ ବ୍ରହ୍ମପୁର ସହରବାସୀ ବିଶେଷ କରି ଗୋଟେ ଗୁଜବର ମଧ୍ୟ ଶିକାର ହେଉଛନ୍ତି ବ୍ରହ୍ମପୁର ସହରବାସୀ, କାରଣ ବିଭିନ୍ନ ସମୟରେ ନାନା ପ୍ରକାର ଗୁଜବ କରାଯାଉଛି। ଏବଂ ଦେଖନ୍ତୁ, ଗତକାଲି ରାତିରେ ହଠାତ୍ ବିଏମ୍ସି ତରଫରୁ ବ୍ରହ୍ମପୁର ସହରର କେତେକ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି, କାରଣ ଏହାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ନାନା ପ୍ରଶ୍ନ ଉଙ୍କି ମାରୁଛି। କିଏ ଚିନ୍ତା କରୁଛନ୍ତି ଯେ ହୁଏତ ଏଇ ଅଞ୍ଚଳରେ କାହାର ପଜିଟିଭ୍ ଆସିଥାଇପାରେ, କିଏ ଚିନ୍ତା କରୁଛନ୍ତି କି ଏଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ତ ଏଇସବୁ କୌଣସି ସୂଚନା ମଧ୍ୟ ଲୋକଙ୍କୁ ଦିଆଯାଉନାହିଁ। କିନ୍ତୁ ଯାହା ଆମ ପାଖରେ ଖବର ରହିଛି, ଆମେ ଜିଲ୍ଲା ପ୍ରଶାସନ ସହିତ ଯେତେବେଳେ ଆଲୋଚନା ମୁଁ କରିଥିଲି, ସିଏ ଯାହା କହିବା କଥା ହେଲା, ଯେଉଁ 5 ଘଣ୍ଟା କୋହଳ କରାଯାଇଛି, ସେଇ 5 ଘଣ୍ଟା ପରେ ଅନ୍ୟ ସମୟରେ ଯେଉଁ ଅମାନିଆ ମୋଟର ସାଇକେଲ ଚାଳକ ରହିଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ଏଭଳି ସହରର ବିଭିନ୍ନ ସ୍ଥାନରେ କରାଯାଇଛି। ଆମେ ଜଣେ ବ୍ୟକ୍ତିଙ୍କ ପଚାରି, ଆପଣ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆକୁ ବନ୍ଦ କରାଯାଇଛି, କ'ଣ ପାଇଁ ବନ୍ଦ କରାଯାଇଛି ଆପଣ ଜାଣିଛନ୍ତି?
ନା, ଏଇଟା ତ ଏ କୋଭିଡ଼ ପାଇଁ, ମାନେ ଯେଉଁ ଲୋକାଲ କ'ଣ ବାହାରିଛି ବୋଲି କହୁଛନ୍ତି, ଆଉ ସେଇ ବିଷୟରେ ବୋଧେ ବନ୍ଦ କରିଛି ଆଜି ତ।
ଆପଣ ଏ ଅଞ୍ଚଳର?
ହୁଁ।
ଆଚ୍ଛା, ଏ ଅଞ୍ଚଳରେ କିଏ ପଜିଟିଭ ବାହାରିଛନ୍ତି ବୋଲି ଆପଣ ଜାଣିଛନ୍ତି?
ନାଇଁ, ଆମେ ଜାଣିନୁ କି ଯେଉଁ ଖାଲି ଟିଭି ମାଧ୍ୟମରେ ଯାହା ଶୁଣିବା କଥା ଶୁଣୁଛୁ, ଆଉ ଡିକ୍ଲେୟାର କଲେ ସିନା ଆମେ ଜାଣିବୁ।
ଆପଣ କେତେ ସଚେତନ ଅଛନ୍ତି ଆଜ୍ଞା? କାରଣ ବ୍ରହ୍ମପୁର ସହରରେ ବର୍ତ୍ତମାନ ଯାହା ସୂଚନା ରହୁଛି, ମହାନଗର ନିଗମରେ ମଧ୍ୟ ବହୁ କିଛି ପଜିଟିଭ ବାହାରିଛି।
ହଁ, ନାଇଁ, ଏଇଠି ଆମର ଥିଲା ଭଳିଆ ମୁଁ କାହିଁ ଜଣାପଡ଼ୁନି। ସମସ୍ତେ ତ 4 ମାସ ହେଲାଣି, ପ୍ରାୟ ସମସ୍ତେ ଜାଣିସାରିଲେଣି, ମାନେ ଯେମିତି ରହିବା କଥା ସେମିତି ସେମିତି କରିବା।
ନିଜେ ସଚେତନ ଅଛନ୍ତି?
ହଁ।
ଦେଖନ୍ତୁ ପୂଜା, ଯାହା କହୁଥିଲେ ଯେ ନିଜେ ମଧ୍ୟ ସଚେତନ ଅଛନ୍ତି, କିନ୍ତୁ ଆମେ ଯଦି କହିବା ତାହେଲେ ବ୍ରହ୍ମପୁର ସହରରେ
ନିହାତି ଅଶୋକ, ଅନେକ ଲୋକ ଅଛନ୍ତି ଯେଉଁମାନେ ସଚେତନ ବି ଅଛନ୍ତି, କିନ୍ତୁ ତା ଭିତରେ ଏମିତି ବି କିଛି ରହିଯାଉଛନ୍ତି ଅମାନିଆ, ଯେଉଁମାନଙ୍କ ପାଇଁ ଇଏ ସଂକ୍ରମଣ ସଂଖ୍ୟା ଗଞ୍ଜାମରେ ବଢୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।